ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହିଛି ପ୍ରଭାବ। ପ୍ରଥମେ ଆସିବା ମେଷ ରାଶିକୁ। ଆଜି ଆପଣଙ୍କର ରାଶିରେ ମୋଟାମୋଟି ଭାବରେ ଦିନଟି ଠିକ୍ଠାକ୍ରେ ରହିବ। ଏତେ ଖରାପ ନୁହେଁ କି ଏତେ ଭଲ ନୁହେଁ, ଏଇ ପ୍ରକାର ସ୍ଥିତିରେ ଦିନଟି ଆଜି ଆପଣଙ୍କର ରହିବ। ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ ରହିଲେ ମଧ୍ୟ ଆର୍ଥିକ ସ୍ଥିତିରେ ଆଜି ସାମାନ୍ୟ ବ୍ୟତିକ୍ରମ ଦେଖାଦେଉଛି। ହଠାତ୍ ଉପରେ ଆୟର ପରିମାଣ କମିଯିବା କିମ୍ବା ବ୍ୟୟର ପରିମାଣ ଅତ୍ୟଧିକ ରହିବା ହେତୁ ଆଜି ଆପଣଙ୍କର ଆର୍ଥିକ ଚିନ୍ତାରେ ପଡ଼ିପାରନ୍ତି। ନଚେତ୍ ପାରିବାରିକ ଭୁଲ ବୁଝାମଣା ଆଜି ଆପଣଙ୍କର ଠିକ୍ ରହିବ। ଆଜି କୌଣସି ନା କୌଣସି କାରଣରୁ ଆପଣଙ୍କୁ କିଛିଟା ବାହାରକୁ ମଧ୍ୟ ଯିବାକୁ ପଡ଼ିପାରେ କିମ୍ବା ଆପଣଙ୍କର କୌଣସି ଦିନରୁ ଆଶା କରିଥିବା କାର୍ଯ୍ୟଟାକୁ ଆଜି ଆପଣ ପୂରଣ କରିବାକୁ ମଧ୍ୟ ଚେଷ୍ଟା କରିବାକୁ ଯାଇପାରନ୍ତି। ପିତାମାତାଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ଆସିବ। ପିତାମାତାଙ୍କ ସହିତ ପୂର୍ବରୁ ଥିବା ଅଶାନ୍ତି, ଗଣ୍ଡଗୋଳ ଆଜି ଆପଣଙ୍କର ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସିବା ବୃଷ ରାଶିକୁ। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଅଷ୍ଟମ କ୍ଷେତ୍ରରେ ଆଜି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି। ଆଜି ଆପଣ କନଫ୍ୟୁଜ୍ ବ୍ରେନ୍ରେ ରହିବେ। ଧରାଯାଉ ତାଲା ପକେଇକି ଯାଇଛନ୍ତି, ହଠାତ୍ ଉପରେ ମନରେ ଆସିବ, ଆରେ ମୁଁ ତାଲାଟା ପକେଇଲି ନା ନାହିଁ, ପୁଣି ଆଉ ଥରେ ଆସିକି ଚେକ୍ କରିବେ। ଆଜି ଆପଣ କାର୍ଯ୍ୟ କରୁଛନ୍ତି, ଭାବିବେ ମୋ ପାଇଁ ଏଇ କାର୍ଯ୍ୟଟା ଠିକ୍ ନା ମୁଁ ଭୁଲଭାଲ କାର୍ଯ୍ୟ କରିଦେଲି। ମନରେ ନା ଗୋଟେ କନଫ୍ୟୁଜନ୍ ଷ୍ଟେଟ୍ ଗୋଟେ ଆଜି ଆପଣଙ୍କର ଆସିଯିବ। ତେଣୁ ସେଇଟାକୁ ଟିକେ ଛାଡ଼ିବାକୁ ଟ୍ରାଏ କରନ୍ତୁ। ହଠାତ୍ ଉପରେ କ'ଣ ହେବ, ଭାବିବେ ମୋ ବିଷୟରେ କିଏ କ'ଣ ଗପୁଛି, ମୋତେ କିଏ କ'ଣ କହିଲା, ମୋତେ କାହିଁକି ଏଇ ଲୋକ ଏମିତି କଥା କହିଲା। ଏଇ ପ୍ରକାରର ମନୋଭାବଟା ନା ଆଜି ଆପଣଙ୍କୁ ବହୁତ ବିଚଳିତ ମଧ୍ୟ କରିପାରିବ। ଆପଣଙ୍କୁ ବିଚଳିତ କରିବ, ସାମ୍ନାବାଲାକୁ ଆପଣ ବିଚଳିତ କରିବେ। ତେଣୁ ଏଇ ପ୍ରକାରର ସ୍ଥିତି ହେଇଯାଇପାରେ। ତେଣୁ ଚେଷ୍ଟା କରନ୍ତୁ ନିଜର କର୍ମ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ। ହଠାତ୍ ଉପରେ କୌଣସି ପ୍ରକାରର ମାନେ ଗଣ୍ଡଗୋଳିଆ ସ୍ଥିତିକୁ ଉପୁଜିବାକୁ ଚେଷ୍ଟା କରନ୍ତୁ ନାହିଁ। ହଠାତ୍ ଉପରେ କୌଣସି ଗଣ୍ଡଗୋଳ ସ୍ଥିତିକୁ ଆପଣଙ୍କର ଆଣିବାକୁ ଟ୍ରାଏ କରନ୍ତୁ ନାହିଁ କିମ୍ବା ନିଜେ ମଧ୍ୟ ଗଣ୍ଡଗୋଳ ପରିସ୍ଥିତିକୁ ପଶନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ମିଥୁନ ରାଶିକୁ। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିଆଧିପତି ବୁଧ। ବୁଧ ଆଜି ଆପଣଙ୍କର ରାଶି ପରିବର୍ତ୍ତନ କରିକି ଆପଣଙ୍କର ଆସିଯାଇଛନ୍ତି କର୍କଟ ଘରରୁ ସିଂହ ଘରକୁ, ଯେଉଁଟାକି ଆପଣଙ୍କର ରାଶିଠାରୁ ତୃତୀୟ କ୍ଷେତ୍ରରେ। ବୁଧ ଖାଲି ବୁଧ ଏକତ୍ରିତ ନାହାନ୍ତି, ବୁଧ ସହିତ ଆପଣଙ୍କର ରବି ରହିଲେ, ବୁଧ ସହିତ ଆପଣଙ୍କର କେତୁଙ୍କର ସ୍ଥିତି ମଧ୍ୟ ରହିଲେ। ତେଣୁ ଆଜି ଦିନଟି ଆପଣଙ୍କର କହିବାକୁ ଗଲେ କମ୍ୟୁନିକେସନ୍ ଯେଉଁ କରିବାର କଥା, କମ୍ୟୁନିକେସନ୍ ତ କରିବେ, କିନ୍ତୁ କମ୍ୟୁନିକେସନ୍ କଲାବେଳକୁ ଟିକେ ଭୁଲ ବୁଝାମଣା ସୃଷ୍ଟି ହୋଇଯାଇପାରେ। ହଠାତ୍ ଉପରେ କୌଣସି ପ୍ରକାରର ଆପଣ ଯେଉଁ କଥା କହିନଥିବେ ସେଇ କଥା ଆପଣଙ୍କ ନାଁରେ ମିଛରେ କହିବେ ଯେ ଆପଣ କହିଛନ୍ତି ବୋଲିକିରି, କିମ୍ବା ଗୋଟେ କଥାକୁ ଆପଣ ବୁଝିବାକୁ ଟ୍ରାଏ କରୁଥିବେ, ସାମ୍ନାବାଲା ବୁଝିବାକୁ ଟ୍ରାଏ କରୁନଥିବ, ଏଇ ପ୍ରକାରର ମିସ୍କମ୍ୟୁନିକେସନ୍ ହେଇଯାଇପାରେ। ତେଣୁ ଚେଷ୍ଟା କରନ୍ତୁ ମିସ୍କମ୍ୟୁନିକେସନ୍ରୁ ଦୂରେଇକି ରହିବା ପାଇଁ। ହଠାତ୍ ଉପରେ କୌଣସି ପ୍ରକାରର ଗଣ୍ଡଗୋଳ ପରିସ୍ଥିତିକୁ ଯାଆନ୍ତୁ ନାହିଁ, କୌଣସି ଅଶାନ୍ତିକର ପରିବେଶ ଭିତରେ ରୁହନ୍ତୁ ନାହିଁ, କିମ୍ବା ଆପଣ କାହା ବିରୁଦ୍ଧରେ ମଧ୍ୟ କିଛି ଗପୁଛନ୍ତି ସେଇଥିରୁ ମଧ୍ୟ ଦୂରେଇକି ରୁହନ୍ତୁ। କାହା ବିରୁଦ୍ଧରେ କୌଣସି ପ୍ରକାରର ଗପ ସପ, ଭୁଲ ବୁଝାମଣା ଇତ୍ୟାଦି ଡାକନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ, ମନ ମଧ୍ୟ ଠିକ୍ଠାକ୍ରେ ରହିବ। ଅଶାନ୍ତି ଗଣ୍ଡଗୋଳ ଠାରୁ ଦୂରେଇକି ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ଆଜି ଆପଣ ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି କରିବା ପାଇଁ, କାହିଁକିନା ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି କରିବା ହେଉଛି ମା ଲକ୍ଷ୍ମୀ। ତେଣୁ ଚେଷ୍ଟା କରନ୍ତୁ ଲକ୍ଷ୍ୟସ୍ଥଳକୁ ଯଦି ପ୍ରାପ୍ତି କରୁଛନ୍ତି ସେଇଟା ଆପଣଙ୍କ ପାଇଁ ବହୁତ ବେଷ୍ଟ। ତାପରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଦେଖିବାକୁ ଗଲେ ଭଲ ଦିନଟିଏ। ଆଜି ଆପଣ ଯାହା କାର୍ଯ୍ୟ କରୁଛନ୍ତି ବହୁତ ଭାବିଚିନ୍ତି କାର୍ଯ୍ୟ କରୁଛନ୍ତି ଏବଂ ଆଜି ଆପଣଙ୍କର କଥାବାର୍ତ୍ତାର ଶୈଳୀ ଅନ୍ୟମାନଙ୍କୁ ପ୍ରଭାବିତ କରିବ, କାହିଁକିନା ଆପଣଙ୍କର ବୁଧ ଆପଣଙ୍କ ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ବୁଧଙ୍କର ସ୍ଥିତି। ତେଣୁ ଆପଣ ଯାହା ବି କଥାବାର୍ତ୍ତା କରୁଛନ୍ତି ଅନ୍ୟମାନେ ତାହାଦ୍ୱାରା ଆକୃଷ୍ଟ ହେବେ। ଆପଣ ଯଦି ମାର୍କେଟିଂ ଲାଇନ୍ରେ ଅଛନ୍ତି, ଆପଣଙ୍କର ମାର୍କେଟିଂ ଲାଇନ୍ଟା ଆହୁରି ଗ୍ରୋଥ୍ କରିବ। ଆର୍ଥିକ କ୍ଷେତ୍ରଟା ଆହୁରି ବହୁତ ସୁନ୍ଦର ଭାବରେ ରହିବାର ଯୋଗ ଦେଖାଦେଉଛି। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ଦିନଟିଏ। ଚେଷ୍ଟା କରନ୍ତୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। କିଛି ଦୂର ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ।
ଏମିତିକି ଆପଣ ବାହାରେ ଅଛନ୍ତି, ମେ ବି ହେଇପାରେ ଆପଣ ହୋମ୍ ଟାଉନ୍ ଯିବାକୁ ଚାହୁଁଛନ୍ତି, ହୋମ୍ ଟାଉନ୍ ଆପଣଙ୍କୁ ଡାକୁଛି, ଆପଣ ହୋମ୍ ଟାଉନ୍କୁ ପଳେଇବେ। କିମ୍ବା କୌଣସି ପ୍ରକାରର ମାନସିକ ଯନ୍ତ୍ରଣା ପୂର୍ବରୁ ଭୋଗ କରୁଥିବେ, ଆଜି ଆପଣ ଶାନ୍ତି ଭାବରେ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ନେକ୍ସଟ ରାଶି ସିଂହ ରାଶି। ତେବେ ଆପଣଙ୍କ ରାଶିରେ ରବି, ବୁଧ ଏବଂ କେତୁଙ୍କର ସ୍ଥିତି। ରବି, ବୁଧ ବୁଧାଦିତ୍ୟ ଯୋଗ ସୃଷ୍ଟି କଲା ବେଳକୁ କେତୁ ତ ପୂର୍ବରୁ ଅଛନ୍ତି। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ। ଆଜି ଆପଣ ନିଜର ସୁନ୍ଦର ଭାବରେ ନିଜର କର୍ମକ୍ଷେତ୍ରକୁ ଗ୍ରୋଥ୍ କରେଇବା ସହିତ, ବୁଧର କାମ କ'ଣ? ବ୍ୟବସାୟିକ ସ୍ଥିତିକୁ ଗ୍ରୋଥ୍ କରେଇବା। ଆପଣଙ୍କର ବ୍ୟବସାୟିକ ସ୍ଥିତିକୁ ଗ୍ରୋଥ୍ କରେଇବାରେ ମଧ୍ୟ ଏହା ସମ୍ପୂର୍ଣ୍ଣ ହେଲ୍ପ କରିବ। ଫାଇନାନ୍ସିଆଲ ଲାଇନ୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପୂର୍ବରୁ ବାକି ଥିବା ପଇସା ଆଜି ଆପଣଙ୍କର ପ୍ରାପ୍ତି ସହିତ କିଛି ନୂଆ ପ୍ରୋଜେକ୍ଟରେ ମଧ୍ୟ ପଇସା ଲଗେଇଛନ୍ତି, ସେଇ ପଇସା ମଧ୍ୟ ଆପଣଙ୍କର ଫେରସ୍ତ ପାଇବା, ମନ ଆନନ୍ଦିତ ରହିବା, ଖୁସି ମନରେ ଯେକୌଣସି କାର୍ଯ୍ୟ କରୁଛନ୍ତି ଆଜି ଆପଣ କରିପାରିବା ଭଳିଆ ଦିନଟିଏ। ଆଜି ଆପଣ ନିଜକୁ ନିଜେ ଆପଣ ହିଲ୍ କରିବା ସହିତ ଅନ୍ୟମାନଙ୍କୁ ଉପଦେଶ ଦେବା କିମ୍ବା ଅନ୍ୟମାନଙ୍କର କୌଣସି ପ୍ରକାର ଦୁଃଖ ହରଣ କରିବାର ଆଜି ଦିନଟିଏ। ଚେଷ୍ଟା କରନ୍ତୁ ଆହୁରି ବେଷ୍ଟ କରିବା ପାଇଁ। ଘରେ ଫ୍ୟାମିଲି ଟାଇମ୍ କିଛି ଦେବାକୁ ମଧ୍ୟ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, କନ୍ୟା ରାଶି ରାଶ୍ୟାଧିପତି ବୁଧ। ବୁଧ କିନ୍ତୁ ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ରହିଲେ। ଦ୍ୱାଦଶ କ୍ଷେତ୍ରରେ ବୁଧଙ୍କର ସ୍ଥିତି କ'ଣ କରିବ? ହଠାତ୍ ଉପରେ ଆପଣ କାହାକୁ କ'ଣ ଭୁଲ ଏପଟ ସେପଟ କରି କହିଦେବେ, ଯେଉଁଟାକି ଆପଣଙ୍କର ବାଣୀ ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ, ନେଗେଟିଭ ପ୍ରଭାବିତ ହେବେ। ଧରାଯାଉ ଆପଣ ଯେଉଁଠି ଯେଉଁ କଥା କହିବା କଥା ନୁହେଁ, ସେଇ କଥା ସେଇଠି କହିକି ହଠାତ୍ ଉପରେ ଅପ୍ରିୟତା ଲାଭ କରିପାରନ୍ତି। ତେଣୁ ଚେଷ୍ଟା କରନ୍ତୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରିବାକୁ। କୌଣସି ଭୁଲଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ଭୁଲଭାଲ କ୍ଷେତ୍ରରେ ଇନଭେଷ୍ଟ କରନ୍ତୁ ନାହିଁ। ବୁଧର କାମ ମଧ୍ୟ ଇନଭେଷ୍ଟମେଣ୍ଟ, ତେଣୁ ଭୁଲଭାଲ ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ, ଭୁଲଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ହଠାତ୍ ଉପରେ ନିଜର ରାଗଟାକୁ ପରିପ୍ରକାଶ ମଧ୍ୟ ବେଶୀ କରନ୍ତୁ ନାହିଁ ଏବଂ ଚେଷ୍ଟା କରନ୍ତୁ ବିଜନେସଟାକୁ ସ୍ଲୋ ଆଣ୍ଡ ଷ୍ଟେଡି ବଢ଼ାଇବା ପାଇଁ। ହଠାତ୍ ଉପରେ ବ୍ୟବସାୟିକ ସ୍ଥିତିରେ କୌଣସି ପ୍ରକାରର ମାନ୍ଦାଗତି ମଧ୍ୟ ଆସିଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ଆମର ତୁଳା ରାଶି। ତୁଳା ରାଶିକୁ ଯଦି ଆଲୋଚନା କରିବା, ଆପଣଙ୍କର ତୃତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ତୃତୀୟ ଚନ୍ଦ୍ର କ'ଣ କରେ? ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ଆପଣଙ୍କର ଟିକେ ବିଚଳତା ଭାବ ଟିକେ ରଖିଦେଇଥାଏ। ମାତ୍ର ଆଜି ଆପଣଙ୍କର ଦିନଟି ବହୁତ ଭଲ ଏଥିପାଇଁ ଯେ ଆପଣଙ୍କର ଏକାଦଶ ଭାବରେ ଆପଣଙ୍କର ବୁଧଙ୍କର ସ୍ଥିତି ଏବଂ ରବିଙ୍କର ସ୍ଥିତି ମଧ୍ୟ। ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ତାହା ଆପଣଙ୍କର ଫରରେ ଯିବ। ଯଥା ଆପଣଙ୍କର ନୂଆ ଅଫିସରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ଅଫିସରେ ଜଏନ୍ କରିବେ। ଯଦି କିଛି ନୂତନ ପ୍ରୋଜେକ୍ଟ ନେବାକୁ ଟ୍ରାଏ କରୁଛନ୍ତି, ଭଲ ନୂତନ ପ୍ରୋଜେକ୍ଟ ମଧ୍ୟ ନେବେ। ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ଠାକ୍ରେ ରହିବ। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ଠିକ୍ଠାକ୍ରେ ରହିବ। ମାତ୍ର କ'ଣ ହେବ? ଚନ୍ଦ୍ର ଯେହେତୁ ତୃତୀୟ କ୍ଷେତ୍ରରେ ରହିଛନ୍ତି, ଭାତୃ ଭଗିନୀଙ୍କ ସହିତ ସାମାନ୍ୟ ବଚସା, ଗଣ୍ଡଗୋଳ, ଅଶାନ୍ତି କିମ୍ବା ସାଇ ପଡ଼ିଶାଙ୍କ ସହିତ ସାମାନ୍ୟ ଅଶାନ୍ତି, ଗଣ୍ଡଗୋଳ, ବଚସା ଇତ୍ୟାଦି ଲାଗିବାର ସମ୍ଭାବନା ଯୋଗ ରହିଛି। ମନ ଆଜି ଆପଣଙ୍କର ସ୍ଥିର ରଖନ୍ତୁ। ହଠାତ୍ ଉପରେ କାହା ସହିତ ଟେନସନ୍ ନେଇକି କଥାବାର୍ତ୍ତା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ମୋଟାମୋଟି ଭାବରେ ଦିନଟି ମଧ୍ୟମ ଧରଣର ଯିବ। ଆଜି ଆପଣଙ୍କର ଶାରୀରିକ ରୂପରେ ଠିକ୍ଠାକ୍ ରହିବେ, କାର୍ଯ୍ୟ କରିବାର କ୍ଷମତା ମଧ୍ୟ ରହିବ। ମାତ୍ର ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରଟା ନା ଆଜି ଦିନଟା ଏତେ ଭଲ ନାହିଁ। ହଠାତ୍ ଉପରେ ଆର୍ଥିକ କ୍ଷେତ୍ରରେ କୌଣସି ନା କୌଣସି ଭୁଲ ନିଷ୍ପତ୍ତି ଆଜି ଆପଣ ନେଇଯାଇପାରନ୍ତି କିମ୍ବା କୌଣସି ରଙ୍ଗ ଜାଗାରେ ଇନଭେଷ୍ଟମେଣ୍ଟ କରିଦେଇପାରନ୍ତି କିମ୍ବା ଆଜି ଆପଣଙ୍କର ପଇସା କୌଣସି ମେଡ଼ିକାଲ ରିଲେଟେଡ଼ ଲାଇନରେ ଖର୍ଚ୍ଚ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ନିଜର ପଇସା ପତ୍ର ପ୍ରତି ଯତ୍ନବାନ ରୁହନ୍ତୁ। ହଠାତ୍ ଉପରେ ଆର୍ଥିକ ସ୍ଥିତିକୁ କୌଣସି ପ୍ରକାରର ପ୍ରୋବ୍ଲେମ୍ ଯଦି ଆସୁଛି, କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରନ୍ତୁ। ମାତ୍ର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେମିତିକି ଆପଣଙ୍କର କର୍ମକ୍ଷେତ୍ର ହେଉ, ବ୍ୟବସାୟୀ ସ୍ଥିତି ହେଉ, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ପାଠପଢ଼ା ଲାଇନ୍ ହେଉ, ଇତ୍ୟାଦି ବହୁତ ଭଲ ଅଛି ଏବଂ ସେଇ ଲାଇନରେ ଆଜି ଆପଣଙ୍କର ଗ୍ରୋଥ୍ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆମର ନେକ୍ସଟ ରାଶିକୁ, ଧନୁ ରାଶିକୁ। ଧନୁ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଶୁଭ କାର୍ଯ୍ୟ କରିବେ। ଯେମିତିକି ଆଜି ଆପଣ କୌଣସି ଶୁଭ କାର୍ଯ୍ୟରେ ପାର୍ଟିସିପେଟ୍ କରିବା ହଉ, ମାନେ କୌଣସି କା ବାହାଘର ହେଲା, ବ୍ରତଘର ହେଲା, ସେଇଥିରେ ପାର୍ଟିସିପେଟ୍ କରିବା ହେଲା, କିମ୍ବା କୌଣସି ଦେବାଳୟରେ କାର୍ଯ୍ୟ ହେଲା ଇତ୍ୟାଦିରେ ଆଜି ଆପଣ ପାର୍ଟିସିପେଟ୍ କରିବେ, କିମ୍ବା କୌଣସି ଦେବାଳୟ ଦର୍ଶନକୁ ମଧ୍ୟ ଯାଇପାରନ୍ତି। ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ଠାକ୍ରେ ରଖିବେ। ଭଲ ଆଜି ଆପଣଙ୍କର ସୁଖାଦ୍ୟ ଭୋଜନ ପ୍ରାପ୍ତି ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଯୋଗ ମଧ୍ୟ ଦେଖାଦେଉଛି। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀକୁ ଆହୁରି ଗ୍ରୋଥ୍ କରେଇବେ କିମ୍ବା କିଛି ନୂତନ ମାନେ ଗ୍ରାହକ ଆପଣଙ୍କ ଦୋକାନକୁ ମଧ୍ୟ ଆସିପାରନ୍ତି। ମୋଟାମୋଟି ଭାବରେ ଦିନଟି ଆଜି ଆପଣଙ୍କର ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆମର ନେକ୍ସଟ ରାଶି ମକର ରାଶିକୁ। ମକର ରାଶିରେ ଦେଖନ୍ତୁ, ଆଜି ଆପଣଙ୍କର ଯେହେତୁ ଧନୁ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ନା, ଆପଣଙ୍କ ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ହେଇଗଲା ଚନ୍ଦ୍ରଙ୍କର ସ୍ଥିତି। ଦ୍ୱାଦଶ ଚନ୍ଦ୍ର କ'ଣ କରେ? ହଠାତ୍ ଉପରେ ଖର୍ଚ୍ଚର ପରିମାଣଟାକୁ ଟିକେ ବଢ଼େଇ ଦେଇଥାଏ। ହଠାତ୍ ଉପରେ ନିଜର ମାନସିକ ସ୍ଥିତିଟାକୁ ମଧ୍ୟ କଣ୍ଟ୍ରୋଲ ରଖିପାରନ୍ତିନି। କୌଣସି ପ୍ରକାର ଭୁଲ ବୁଝାମଣା ହେଲା, ତିକ୍ତତା ହେଲା, ଗଣ୍ଡଗୋଳ ହେଲା, ଏଇ ପ୍ରକାରର ପରିସ୍ଥିତି ମଧ୍ୟରେ ଆପଣଙ୍କୁ ପୂରେଇ ଦେଇପାରେ। ତେଣୁ ଚେଷ୍ଟା କରନ୍ତୁ କୌଣସି ପ୍ରକାର ଯୁକ୍ତି ତର୍କ, ଭୁଲ ବୁଝାମଣା, ଅଶାନ୍ତି ଇତ୍ୟାଦି ଭିତରକୁ ନ ଯିବା ପାଇଁ। ଚେଷ୍ଟା କରନ୍ତୁ ଆପଣଙ୍କର ସବୁ କାର୍ଯ୍ୟକୁ ଶାନ୍ତିରେ ଆପଣଙ୍କର ଶେଷ କରିବା ପାଇଁ। କୌଣସି ମାନେ ହଠାତ୍ ରଙ୍ଗ ଇନଭେଷ୍ଟମେଣ୍ଟ, ଯଥା ଆପଣଙ୍କର କିଛି ସେୟାରରେ ଇନଭେଷ୍ଟ କରିଦେବା, କିଛି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ରଙ୍ଗ ଇନଭେଷ୍ଟମେଣ୍ଟ କରିବା ଇତ୍ୟାଦି ଆପଣଙ୍କ ପାଇଁ ଯୋଗ ଦେଖାଦେଉଛି। ସେଇଥିରୁ ଟିକେ ଆଜି ଆପଣ ଯଦି ପାରୁଛନ୍ତି ଦୂରେଇକି ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆପଣଙ୍କର ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, କୁମ୍ଭ ରାଶିରେ ଆଜି ଆପଣଙ୍କର ନୂତନ ଆୟର ସ୍ରୋତ ବଢ଼ିବ। ହଠାତ୍ ଉପରେ ଆୟର ପରିମାଣ ବଢ଼ିଯାଇପାରେ। କିଛି ଆପଣଙ୍କର ମାନେ ନୂତନ ବ୍ୟବସାୟୀ ହଉ, ନୂତନ କର୍ମଜୀବନ ହଉ, ଆୟର ପରିମାଣ ବଢ଼ିବା ହେତୁ ମନ ଆଜି ଆପଣଙ୍କର ଆନନ୍ଦିତ ରହିବ। କୌଣସି ନା କୌଣସି କାରଣକୁ ନେଇକି ଆପଣ ଚିନ୍ତା ପ୍ରକାଶ କରୁଥିଲେ, ଯେମିତିକି ମୋର କ'ଣ ହେବ ନେକ୍ସଟ, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ରହିବ, ମୋତେ କିଛି ପାର୍ଟନରସିପ୍ରେ ବିଜନେସ୍ କରିବାର ଅଛି କି ନାହିଁ, ମୋତେ ଯେମିତିକି ମୁଁ ପାଠ ପଢ଼ୁଛି, ଭଲ ପାଠ ପଢ଼ିବି କି ନାହିଁ ଇତ୍ୟାଦି ଯାହା ମଧ୍ୟ ଆପଣଙ୍କର କୋଶ୍ଚିନ୍ ଥିଲା ନା, ଆଜି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଆପଣ ନିଜେ ହିଁ ପାଇଯିବେ। ଆଜି ଆପଣଙ୍କର ନା ମନ ନିଜକୁ ନିଜେ ହିଲ୍ କରିବ। ଆଜି ଆପଣ ଯାହା ମଧ୍ୟ ଡିସିସନ୍ ନେବେ, ନିଜ ଭଲ ପାଇଁ ଯେଉଁ ଡିସିସନ୍ଟା ହେବ, ସେଇଟା ହିଁ ଆପଣ ଆଜି ନେବାକୁ ପ୍ରୟାସ କରିବେ ଏବଂ କରିବେ ମଧ୍ୟ। ତେଣୁ ଆଜି ଦିନଟି ଆପଣଙ୍କର ଦିନ, ଚେଷ୍ଟା କରନ୍ତୁ କିଛି ସମୟ ଚୁପଚାପରେ ବସିବା ପାଇଁ ଏବଂ ଯେକୌଣସି ଡିସିସନ୍ ନେଉଛନ୍ତି, ଚୁପଚାପ ଶାନ୍ତ ମନରେ ଡିସିସନ୍ ନେବା ପାଇଁ। ନେକ୍ସଟ ଆଲୋଚନା କରିବା ରାଶିଚକ୍ରର ଶେଷ ରାଶି ମୀନ ରାଶିକୁ। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କ ରାଶିଠାରୁ ପଞ୍ଚମ କ୍ଷେତ୍ରରେ ରହିଲେ ଆପଣଙ୍କର କ'ଣ, ପଞ୍ଚମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଲେ, ତା ଛଡ଼ା ସପ୍ତମ କ୍ଷେତ୍ରରେ ରହିଲେ ଶୁକ୍ରଙ୍କର ସ୍ଥିତି, ମାତ୍ର ବୁଧ ଆପଣଙ୍କର କେତୁଯୁକ୍ତ ହେଇକି ଷଷ୍ଠ କ୍ଷେତ୍ରରେ ରହିଲେ। ହଠାତ୍ ଉପରେ କାହାକୁ କିଛି ରାଗିକି କୁହନ୍ତୁ ନାହିଁ। ଆପଣଙ୍କର ଯଦି କିଛି ରାଗିକି କାହାକୁ କିଛି କହୁଛନ୍ତି, ବୁଧ ଷଷ୍ଠ କ୍ଷେତ୍ରଟା କ'ଣ? ଶତ୍ରୁତା କ୍ଷେତ୍ର। ସେଇ ଜାଗାରେ ଆପଣଙ୍କର କ'ଣ ହେବ? ହଠାତ୍ ଉପରେ ଶତ୍ରୁତା ଆଚରଣ ହେଇଯିବ। ଯେମିତିକି ମାନେ ଦେଖନ୍ତୁ, କିଏ ଯଦି ଆପଣଙ୍କୁ କିଛି ଖରାପ କହୁଛି, ଆପଣ ଚେଷ୍ଟା କରନ୍ତୁ ନା ମୁଁ ଚୁପ୍ ରହିକି ସହିଯିବି, କହିକି କ'ଣ ଲାଭ? ବେକାରଟାରେ ଯଦି ଶତ୍ରୁତା ବୃଦ୍ଧି ହେଉଛି, ସେଇ ଜାଗାରେ କିଛି ସମୟ ଚୁପ୍ ରହିଯିବାଟା ଭଲ। ତେଣୁ ଆପଣଙ୍କର ସର୍ବଦା ଚୁପ୍ ରହିବାକୁ ଆଜି ଟ୍ରାଏ କରନ୍ତୁ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର କର୍ମ ଜୀବନ ହେଉ, ବ୍ୟବସାୟ ସ୍ଥିତି ହେଉ, ଭଲ ରହିଛି। ମାତ୍ର କଥା କହିକି ନୂତନ ଶତ୍ରୁ ଡାକନ୍ତୁ ନାହିଁ କିମ୍ବା ଆଜି ଦିନଟି କୌଣସି ଲୋନ୍ ମଧ୍ୟ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଆଜି ଦିନରେ କୌଣସି ଲୋନ୍ ଯେମିତି ନ କରନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ରେ ରହିବ। ଲୋନ୍ ଯଦି ଅଛି, ତାକୁ ସୁଝିବାକୁ ଟ୍ରାଏ କରନ୍ତୁ। ଯଦି ନୂତନ ଲୋନ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।